ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ହେଉଛି ସବୁବେଳେ ୱାଚ୍ your breath. ଶ୍ୱାସକୁ ଦେଖ। ସେ ଶ୍ୱାସରେ ଗୋଟିଏ ବ୍ରହ୍ମମନ୍ତ୍ର ଭଜନ ହେଉଛି। ଯଦି ବାରମ୍ବାର ତୁମେ ଶ୍ୱାସ ପ୍ରଶ୍ୱାସରେ ମନ ରଖିବ, ଯିବା ଆସିବାରେ ମନ ରଖିବ, ତେମେ ସେଇ ସୋହଙ୍କୁ ଶୁଣିପାରିବ। ଧୀରେ ଧୀରେ ତୁମ ଶ୍ୱାସ ପ୍ରଶ୍ୱାସ ଯେତେ ମନ ରଖିବ, ସେ ସେତେ ସୂକ୍ଷ୍ମ ହେବ। ଯେତେ ମନ ରଖିବ, ସେତେ ସୂକ୍ଷ୍ମ ହେବ। ଯୋଗ means control of the breath. ଯେତେ ମନ ରଖିବ, ଯଦି ହଜାର ହଜାର ଥର ମନ ରଖିବ, ଏକ ସୂକ୍ଷ୍ମାତି ସୂକ୍ଷ୍ମ ଗୋଟେ ପଏଣ୍ଟରେ ପହଞ୍ଚିବ। ଯେତେବେଳେ ବିନ୍ଦୁରେ ପହଞ୍ଚିବ, ତମ ମନ ଲୟ ହେଇଯିବ, ମନ ନାଶ। ସେତେବେଳେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ତୁ ମୋତେ ପାଇବ। ସେତେବେଳେ ମନ ଲୟ ହେବାର ଏଇ ଗୋଟେ କୌଶଳ। ଆଉ ଗୋଟେ କୌଶଳ ହେଉଛି, ଭଗବାନ ପାଖରେ ମନକୁ ମାନେ ଲଗେଇଲେ, ବାରମ୍ବାର ସେଇ ସହସ୍ରରେ ମନକୁ ରଖିଲେ ମନ ତାଙ୍କ ପାଦ ପଦ୍ମରେ ଲୟ ହେଇଯିବ।